ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ହ୍ୟାପି ରକ୍ଷାବନ୍ଧନ। ତ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣମୀ, ଆଜି ତ ରାକ୍ଷୀ ବନ୍ଧା ହେବନି, କାଲି ବନ୍ଧା ହେବ। ତ ଚାଲନ୍ତୁ, ମୁଁ ଆଜିର କାଲିର କିଛି ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେତେ ଭିଡ଼ ଲାଗିଛି ସବୁ। ସାଇ ଗୋଟେ କ'ଣ ପାଇଲା?
ଦେଖିଆ।
କେଡ଼ିକି ଟିକିଲି।
ଏଇଠି ଚାଲୁଥିଲା।
ସେ ହାତ ମାରିଦେଲେ ମୁହଁ ନା ଇଏ କରିଦେବ ହେଇ।
ଚାଲ, ମୁଁ ଏଇଟା ପାଳିମି।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦବ। ଭଉଣୀ ଆଇଲା। ହେଟା ମରିଯିବ। ଇଲୋ, ଇଲୋ, ଇଲୋ।
କେତେ ସ୍ପିଡ, କେତେ ସ୍ପିଡ ଦୌଡୁଛି, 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 ଦୌଡୁଛି। ଲୁଚିଲା ଯାଇକି।
ଖୋଲି ଆଣ, ଏଣେ ଖୋଲି ଆଣ, ବାଇରୁ ଟିକେ ଖୋଲି ଆଣ। ତା ଚମ ଟାଣ ହେଇନାହିଁ। ହଁ, ଏଇଠିକି ଛାଡ଼, ଚାଲି ଏଇଠିକି ଛାଡ଼, ଏଇଠିକି ଛାଡ଼।
ଦୌଡ଼ିଲା।
କେତେ ଶୀଘ୍ର ଚାଲି ଯାଉଛି ଦେଖୁନୁ।
ହଁ, ତା ଡରେଇ ଦଉଛି ସେ ସେଇଥିପାଇଁ।
ହାତ ମାନେ ସେ ଭିତରକୁ ପଶିଯିବ।
ହେ, ଏଇ ପା ବାହାରିକି ଚାଲୁଛି ନା।
ହଁ ପା।
ଚାଲ।
ଚାଲୁ ଚାଲୁ, ସେ ଚାଲୁ।
ଗୋଟେ କଇଁଛ ଦେଖିବା ପାଇଁ କେତେ ଭିଡ଼ ଜମିଛି ଦେଖ। ସାଇ ତାକୁ ଆଣିକି ପାଣିରେ ରଖିଲାଣି।
ହଁ, ଆଣିକି ତାଙ୍କ ଗଡିଆରେ ଛାଡ଼ିଦେଲା।
ଗଡିଆରେ ଛାଡ଼ିଦେଲା, ଛାଡ଼ିଦେଲା। ଏତେ ବଡ଼ କହୁଛୁ?
ନାଗନି, ସେ ଥାଉ, ମୁଁ ତାକୁ ରଖିବି, ପାଳିମି। ଆଉ ସେ ବଡ ହବ, ଅଣ୍ଡା ଦବ, ମୁଁ ତା ଅଣ୍ଡାକୁ ଖାଇବି।
ଅଣ୍ଡା ଖାଇକି କଚିମାଟାକୁ ଖାଉନୁ, ଅଣ୍ଡାଟାକୁ ଖାଇବୁ। ଚାଲୁନୁ, ଭାତ ଖାଇବୁ।
ଏଇଟା ମୁଁ ଡାକୁଛି।
କଚିମା ଦେଖି ପେଟ ପୁରେଇବୁ। ହାଁ, କଚିମା ଦେଖି ପେଟ ଖାଇବୁ।
ଏଇ ଦେଖ ମୁଁ
କଚିମ ଦେଖି ତା ପେଟ ପୁରି ଯାଉଛି। ରୁହ।
ସକାଳୁ ପୁରୁ ଖିଆ ହେଇନି।
ଏଇ ହେଇ ହେଇ ହେଇ।
ଏବେ କାଁ ସେ?
ମୁଁ ଯଦି ଆଗୁତୁରିଆ ଯାଇକି ଧନେଇଥାନ୍ତି ଦେଖ।
ମୁଁ କେତେ ସ୍ପିଡ ଦେଖ ଦୌଡ଼ି ଗଲି। ମୁଁ କଣ ଆଇଲା କଚିମ କଚିମ ଚିଲେଇଲି ଦେଇଥିଲା।
ମୁଁ ସେ ଦୌଡ଼ି ଚାଲିଗନି ଆଉ।
ମୁଁ ବୁଡି କିଛି ହଉଛି।
ଭୁଳୁ କେତେ କେତେ ବାଟରେ ଥିଲୁ କି? ଓହୋ, ସେଇଥିପାଇଁ ଆସିପାରିଲୁ ନାହିଁ ଆଉ।
ଘରେ କେମିତି ତା କାନକୁ ଶୁଭି ଯାଇଛି।
ଆଉ ମୁଁ ଏଇଠି ଥିଲି।
ମୁଁ ଭାବିନି ସାପଟେ ବୋଧେ।
ମୁଁ ଭାବିଲି ସେ
ତୁ ନା।
ଗୋଟେ କଚିମ ପାଇଲେ, ଏଇଠି ଥିଲା। ଆଉ ଗୋଟେକୁ ଖୋଜୁଛନ୍ତି, କହିଲେ ଯଦି ଆଉ ଆସିଥିବେ ମିଳିଯିବ। ଏଇ ଖୋଜୁଛନ୍ତି।
କୋଉଠି ବା? ଏଇଠି ମୁଁ ତା ଧରି ନେମି।
କୁଆଡ଼େ ତା ମୁହଁ ହେଇଥିଲା? କୋଉ ପଟରୁ ଆଉଥିଲା?
କୋଉ ପଟୁ? ସେଆଡି ମୁହଁ, ଇଆଡି ମୁହଁ ହେଇଥିଲା।
ଇଆଡ଼ିକି ଭଲିକିନା ପଚାରିକି ଆସିବୁ, ଯାଉନୁ। ଜେଜେକୁ ଶୁଭି ନାହିଁ। ଭଲିକିନା ପଚାର ଯା। ବାପା ଯାଇନାହାନ୍ତି, ଯାଇକି ପଚାର ଜେଜେକୁ। କତିରେ ଯାଇକି ପଚାରିକି ଆ, କତିର। ଭଲରେ ଜେଜେ କତିର କହିକି ଆସୁନି, ଜେଜେକୁ ଶୁଭୁ ନାହିଁ ବା। କତିର କହିକି ଆ। ଡାକି କହ ଜେଜେ। କାହିଁକି ଯିବୁ? କାହିଁକି ଯିବୁ କହୁନୁ? କାହିଁ ଠିଆ ହେଇକି ଟିକେ କହ। କାହିଁକି? ମୁଁ ଆଗେ ଗାଡ଼ିରେ ବସି ଯାଉଛି। ର ର, ମୁଁ ଆଗେ ଗାଡ଼ିରେ ବସିଯିମି ସାନ୍ତେ। ତମେ ଆଉ ବସିପାରିବନି, ମୁଁ ବସିଯିମି। ହଁ, ମୁଁ ଆଗେ ବସିଯିମି। ହଁ, ମୁଁ ଏଇଠି ବସିମି। ନା, ସେଇଠି ବାପା ବସିବେ, ମୁଁ ଏଇଠି ବସିମି। କ'ଣ ନା? ଏଇଟା ଦେଖ ପୁରୁଣା, ଏଇଟା ଦେଖ, ଏଇ ଗଗ ନାଗିଛି ଦେଖ। ଏଇ ଦେଖ, ଗଗ ନାଗିଛି, ଗଗ ନାଗିଛି ନା ଏଇଠି। ନୂଆ ଆଣିବୁ ଯା, ନୂଆ ନୂଆ ଜାମା ଆଣି ଫିଙ୍ଗି ଦଉଛି ଏଇଠିକି।
ଏଇ କଣ ଏମିତି କାଢି କହୁଛୁ?
ନୂଆ ଜାମା ଆଣିବୁ ଯା। ଢାଇବୁ ଢାଇବ। ଜେଜେମା ଗୁଡ଼କୁ ଢାଇବେ, ସେ ଦଉଛନ୍ତି କୁଆଡ଼େ ଗଲା। ହେଇଲୋ, ନୂଆ ଜାମା ଆଣିବ ଯାଉନ। ମୁଁ କରିବି। ଏଟା ପୁରା ନୂଆ ଜାମା।
ଚାଲି ଆଇଲୁ। ଜନ୍ମଦିନରେ ପିନ୍ଧିବୁ ନୂଆ ଜାମାଟା, ସେଟା ରଖିଦେ, ଆଉ ଗୋଟେ ଜାମା ଆଣିବୁ ଯା। ମାକୁ କହିବୁ ଦବ, ଯା ମାକୁ କହିବୁ ଜାମା ଦିଅ।
ଆଣ ଜାମା ଆଣ ଗୋଟେ
ଧୂଳି ହବ, ଧୂଳି।
ମୁଁ ଦେଖିବୁ ନା।
ମାକୁ କହିବୁ ଦବ ଜାମା, ମାକୁ।
କୋଉଠୁ ବାଜର ଖାଇବିନି ଆଉ। ଚାଲ ଯିବା, ଚାଲ ଦେଖିବା, ଜେଜେବାପା ପିନ୍ଧିବ ଦେଖିବା।
କୋଉଠୁ ଜାମାଟା ପିନ୍ଧିକି ନେଇକି ପଳେଇ ଆସୁଛି? ସେ ନୂଆ ଜାମା ପିନ୍ଧିବ ବୋଲି ପୁରା ନୂଆ ଜାମାକୁ ବି ନେଇକି ପଳେଇ ଆସିଛି। ସେଇଟା ତମର ନୂଆ, ଏଇଟା ପିନ୍ଧିବ ନା? ହଉ ଆସ, ମୁଁ ପିନ୍ଧେଇ ଦେମି।
ଜାମାଟା କୋଉଠୁ କାଢି ଆଣିଛୁ ଚାଉଟା?
କାଲି ରାକ୍ଷୀ ପୂର୍ଣ୍ଣମୀ ଗଲା, କିନ୍ତୁ ଯେହେତୁ ରାକ୍ଷୀ ବନ୍ଧା ହେଇନଥିଲା ଆମ କାଲି ରାକ୍ଷୀ ପୂର୍ଣ୍ଣମୀ ଗଲା, ମୁଁ କ'ଣ କହୁଛି ବୁଝିପାରୁଛ ନା? କାଲି ରାକ୍ଷୀ ପୂର୍ଣ୍ଣମୀ ଗଲା, ଯେହେତୁ ରାକ୍ଷୀ ବନ୍ଧା କାଲି ହବନି ବୋଲି ମନା କରାଯାଇଥିଲା, ଆଜି ରାକ୍ଷୀ ବନ୍ଧା ହବ। ଆମ ମାନା ଦେଖନ୍ତୁ କେଡ଼େ ବଡ଼ ଥାଳିରେ ସଜେଇକି ଆଣିଛନ୍ତି ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ। ମାନା ଟିକେ ଦେଖେଇଲ, ସେ ଥାଳିର କ'ଣ ଅଛି ଆଣନ୍ତୁ ଟିକେ, ମୁଁ ଦେଖେ କ'ଣ ନେଇକି ଆଇଛ ସବୁ ଥାଳିର।
ରାକ୍ଷୀ।
ମାନେ ପାନ ପତ୍ର ନା ଆଜି ପାନ ପତ୍ର ନା କ'ଣ ନେଇକି ଆସିଛ?
ଏଟା କି ପତ୍ର ତମେ ଗେସ୍ କରିକି ଭାବ କଣ।
ନା ନା, ସେଠୁ ଦୂରରୁ ଦେଖାଉଥିଲା ନା ପାନ ପତ୍ର ବୋଲି। ସେଟା ବେଲପତ୍ର ବା। ଏ ବର୍ଷ ଆଉ ବାନ୍ଧା ବାନ୍ଧି ନାହିଁ।
କିନ୍ତୁ ଟଙ୍କାଟା ଦବାର ନାହିଁ କି?
ଖରା ହଉଛି, କାହିଁ କୁଆଡେ ଯିବ କଣ? ଖାଲି ଭାଇମାନଙ୍କର ହାତରେ ରାକ୍ଷୀ ବାନ୍ଧିଦିଅ, ଭାଇମାନେ ନାହାନ୍ତି, ଭାଉଜ ମାନଙ୍କ ହାତରେ ବାନ୍ଧୁନ। ବାନ୍ଧ ଭାଉଜ ମାନଙ୍କ ହାତରେ ରାକ୍ଷୀ। କାହିଁକି ଭାଇମାନଙ୍କ ହାତରେ କଣ ଗାୟତ୍ରୀ ବିଦ୍ୟା ବାନ୍ଧ ନା? ହେଁ?
ହଉ, ଗାଈ ରାକ୍ଷୀ।
ଗାଈ ରାକ୍ଷୀ କିଏ? ଗାଈ ରାକ୍ଷୀ କିଏ ପିନ୍ଧେ? ଗାଈ ପିନ୍ଧନ୍ତି, ମୁଁ କଣ ଗାଈ? ହେଁ?